ଜନ୍ମଦିନ କେକ୍ କଟିଂ ହେଲା, ତାଙ୍କ ଯୁବକମାନଙ୍କୁ କ'ଣ ଆହ୍ୱାନ?
ସମାଜ ତଳକୁ।
ହଉ, ଯିବା, ହେଇଗଲା।
ଲୁଲୁ ବାବୁ ଅଦ୍ଭୁତପୂର୍ବ ଯୁବକ ଶକ୍ତିର ଆଧାର ଥିଲେ। ଛାତ୍ର ସଭାପତି ଥିଲା ସମୟରେ ତୁ ମୋ ସାଙ୍ଗରେ ସମ୍ପର୍କରେ ଥିଲେ। ମଝି ମଝିରେ ମୁଁ ବହୁତ ପରାମର୍ଶ ଦେଉଥିଲି ତାଙ୍କୁ ଏବଂ ସେ ଯେତେ ଯୁବକକୁ ନିଜ କାର୍ଯ୍ୟାବଳୀ, ନିଜର ଆକ୍ଟିଭିଟି ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଯୁବକମାନଙ୍କୁ ଯେଉଁଭଳି ଭାବରେ ଆକର୍ଷଣୀୟ କରିକି ରଖିଥିଲେ, ଆପଣମାନେ ଦେଖୁଛନ୍ତି, ଆଜି ବି ଓଡ଼ିଶାରେ ଯଦି କୌଣସି ଯୁବନେତାର ପ୍ରତୀକ ହିସାବରେ ପିଲାମାନେ ପାଳନ କରୁଛନ୍ତି, ଆଜି କରିଛନ୍ତି। ମୁଁ ସେଇ ଯେଉଁମାନେ ଲୁଲୁ ସାଙ୍ଗରେ କାମ କରୁଥିଲେ, ସେମାନଙ୍କୁ ସାଧୁବାଦ ଜଣାଉଛି, ସେ ଯୁବକମାନଙ୍କୁ। କିନ୍ତୁ ଆଜି ସମୟ ବହୁତ ବଦଳି ଯାଇଛି। ଏ ସମୟରେ ଯୁବକମାନଙ୍କର ବହୁତ ଆବଶ୍ୟକତା ଅଛି ରାଷ୍ଟ୍ର ନିର୍ମାଣ ପାଇଁ, ରାଜ୍ୟ ନିର୍ମାଣ ପାଇଁ, ଦଳ ନିର୍ମାଣ ପାଇଁ। ମୁଁ ଆହ୍ୱାନ କରିବି, ଯୁବକମାନେ ଲୁଲୁ ବାବୁଙ୍କୁ ମନେ ପକାଇ ସେଇଭଳିଆ ଯୁବନେତା ହେଇ ଦଳକୁ ମଜବୁତ କରିବାରେ ସହାୟକ ହେବେ। ଲୁଲୁ ବାବୁଙ୍କର ଜନ୍ମଦିନରେ ମୋର ସନ୍ଦେଶ: नौजवानों, तेरे कंधों पर जगत का भार है, तेरे बल पर ही खुशी से चल रहा संसार है। तेरी अपनी खामियों पर क्यों नहीं नजरें पड़ी, तेरी खातिर मौत मुंह बाएं खड़ी। तू है बेपरवाह, तू है बेपरवाह, लेकिन जिम्मेदारी है बड़ी। ଯୁବକମାନଙ୍କ ପାଇଁ ମୋର ଏ ଗୀତ। ଆଜି ଯେଉଁମାନେ ଅଛନ୍ତି, ଯୁବା ଶକ୍ତି ପ୍ରବାହିତ ହେଉଛି, କିନ୍ତୁ ଗଲତ ରାସ୍ତାରେ ନ ଯାଇ ଠିକ୍ ରାସ୍ତାରେ ସେ ଯୁବ ଶକ୍ତି ଯାଉ। ରାଜ୍ୟ ନିର୍ମାଣରେ, ଓଡ଼ିଶା ରାଜ୍ୟ ନିର୍ମାଣରେ ଯେଉଁ ଯୁବକମାନେ ଆଜି ବି ଲୁଲୁକୁ ସମ୍ମାନ କରୁଛନ୍ତି, ତାଙ୍କର କର୍ତ୍ତବ୍ୟ ରହିଛି ଓଡ଼ିଶାରେ ହେଉଥିବା ଅନ୍ୟାୟ ବିରୁଦ୍ଧରେ, ଯୁବକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ, ନିଷ୍ପେଷିତ ଲୋକମାନଙ୍କର, ଅବହେଳିତ ଲୋକମାନଙ୍କର ପ୍ରତି ହେଉଥିବା ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ କରିବାର ଆବଶ୍ୟକତା ଅଛି। ଯୁବକ ସଂଗ୍ରାମରେ ହିଁ ବଞ୍ଚି ରହେ। ଯେଉଁ ଲୁଲୁ ବାବୁ ସଂଗ୍ରାମ କରି ବଞ୍ଚିଥିଲେ, ତେଣୁ ଯୁବକ ବଞ୍ଚିବ, ଯୁବ ସ୍ପିରିଟ୍ ବଞ୍ଚିବ ଯୁଗେ ଯୁଗେ, ଯଦି ସମୟ ଅନୁରୂପୀ ଯୁବକମାନେ ସଦାବେଳେ ସଂଗ୍ରାମ କରୁଥିବେ। ମୁଁ ସେଥିପାଇଁ ତାଙ୍କୁ ଆହ୍ୱାନ କରୁଛି, ଯୁବକ ଘରେ ବସି ରହିବାର ସମୟ ଆସେ। କ୍ରାନ୍ତି ଦିଏ ଡାକ, ଉଠ ତୁହି ଯୁବକ, ଉଠରେ ଯୁବକ ଉଠରେ, ଉଠରେ ଯୁବକ ଉଠରେ। ଶୁଣ ତୁଇ ଚିତ୍କାର ବସ୍ତ୍ରହୀନ ମାର, ଶୁଣ ତୁଇ ଚିତ୍କାର ଭୋକିଲା ଲୋକର, ଶୁଣ ତୁଇ ଚିତ୍କାର ବେକାର ଯୁବକର। କ୍ରାନ୍ତି ଦିଏ ଡାକ, ଉଠ ତୁଇ ଯୁବକ।
ସାର୍, ଯେହେତୁ ଲୁଲୁ ମହାପାତ୍ରଙ୍କର ଯେହେତୁ ସ୍ମୃତିରେ ଏତେ ବଡ଼ କାର୍ଯ୍ୟକ୍ରମ କଂଗ୍ରେସ ଭବନ ତରଫରୁ କରାଯାଇଛି, ସମଗ୍ର ଛାତ୍ରଠୁ ଧରି ବରିଷ୍ଠ ସମସ୍ତେ ତାଙ୍କ ପରିବାର, କିନ୍ତୁ ତାଙ୍କ ପରିବାର, ତାଙ୍କ ସ୍ତ୍ରୀ ହୁଅନ୍ତୁ କି ତାଙ୍କ ଝିଅକୁ ଏଇ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇଥିଲା କି?
ଲୁଲୁ ବାବୁଙ୍କର କାର୍ଯ୍ୟକଳାପ କାର୍ଯ୍ୟକଳାପ କଂଗ୍ରେସ ଥିଲା।
କାର୍ଯ୍ୟକ୍ରମ
ସେ ଚାଲିଗଲା ପରେ ସେ ତାଙ୍କ ପରିବାର ସ୍ୱତନ୍ତ୍ର। ସେମାନେ ଯେଉଁ ନିଷ୍ପତ୍ତି, ଯେଉଁ ପାର୍ଟିରେ ଅଛନ୍ତି, ସେଥିରେ କେମିତି ଆସିବେ? ପାର୍ଟି ଆମ ପାର୍ଟିକୁ କେମିତି ଆସିବେ ସେ?
କିନ୍ତୁ ବାପାଙ୍କ କଥା ଆସିଛି, ସ୍ୱାମୀଙ୍କ କଥା ଆସିଛି।
ବାପାଙ୍କ କଥାକୁ ନିଶ୍ଚୟ ସେ ଝିଅ ରଖିବ, ସମ୍ମାନ କରିବ।
ଆପଣ ନିମନ୍ତ୍ରଣ ପଠେଇଥିଲେ ଏଇ କାର୍ଯ୍ୟକ୍ରମରେ?
କଂଗ୍ରେସ କାର୍ଯ୍ୟକ୍ରମରେ କେମିତି ଆସିପାରିବ ସେ? ବିଜେପିରେ ଅଛି, ତାର ମେମ୍ବରସିପ୍ ଚାଲିଯିବ। ଆମ ଝିଅ ସେ, ବ୍ୟକ୍ତିଗତ ଭାବରେ ଝିଅ, ଅଧିକା କ'ଣ କହିବି?
ତାଙ୍କ ସ୍ତ୍ରୀ ତ ଆସିପାରିଥାନ୍ତେ।
ତାପରେ ତାଙ୍କର ସ୍ତ୍ରୀ ପିଲାମାନେ ଖୋଜିଲେ ମାନେ ଜାଣିଛେ, ଯେଉଁ ପିଲାମାନେ କରିଛନ୍ତି ସେମାନେ ଜାଣିବେ। ମୁଁ ତ
ସାର୍, ଆଉ ଗୋଟେ ଜିନିଷ, ଯେଉଁ ଲୁଲୁ ମହାପାତ୍ର ଥିଲେ, ତାଙ୍କର ଓଡ଼ିଶା ଯାକର ସବୁ ଜିଲ୍ଲାରେ, ସବୁ ବ୍ଲକରେ ସଂଗଠନ ଥିଲା। ଗୋଟେ ଏମିତିକି ବିଜେଡ଼ିର ଯେତେବେଳେ ଦବଦବା ଥିଲା ଓଡ଼ିଶାରେ, ସେତେବେଳେ ସିଏ ଛାତ୍ର କଂଗ୍ରେସର କୁ ଭାରି, ମାନେ ଗୋଟେ ପ୍ରକାରର ଭାରି ବହୁମତରେ ଜିତଉଥିଲେ କଲେଜ ମାନଙ୍କରେ। ତାଙ୍କର ସବଷ୍ଟିଚ୍ୟୁଟ୍ ବା ତାଙ୍କର ରିପ୍ଲେସମେଣ୍ଟ କଂଗ୍ରେସରେ ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଭକ୍ତ ଦାସ ଚାହିଁବେ କି ସେମିତି ଗୋଟେ ସବଷ୍ଟିଚ୍ୟୁଟ୍ ତିଆରି କରିବା ପାଇଁ?
ମୁଁ ଚାହୁଁଛି ସେ ଶକ୍ତିର ନିର୍ମାଣ କରିବା ପାଇଁ। ମୁଁ ସେତେବେଳେ ବି ଲୁଲୁ ବାବୁକୁ ସହଯୋଗ କରୁଥିଲି ଯୁବକମାନଙ୍କରେ, କଲେଜମାନଙ୍କର ଇଲେକ୍ସନ୍ ମାନଙ୍କରେ, ଆଉ ମୋ ସହିତ ଡାଇରେକ୍ଟ ସମ୍ପର୍କରେ ଥିଲେ। ମୁଁ ଯଦିଓ ଭୁବନେଶ୍ୱର ରାଜନୀତି କରୁନଥିଲି, ତଥାପି ବି ମୋଠୁ ଉପଦେଶ ନେଉଥିଲେ, ସହଯୋଗ ନେଉଥିଲେ ଏବଂ ସେ ସେତେବେଳେ ଚେଷ୍ଟା କରୁଥିଲେ। ଆଜି ଦୁର୍ଭାଗ୍ୟ କଥା, ମୁଁ ଏବେ ଯେମିତି ଡାକିଲି ପିଲାମାନଙ୍କୁ, କିଏ ନିଜେ ଲୁଲୁ ପଥର ପଥଗାମୀ ଭାବୁଛ, ଆସ କେକ୍ କାଟ, ମୁଁ 10 ଜଣ ପାଇଲି ନାହିଁ। ସେଇଟା ମୋର ଦୁର୍ଭାଗ୍ୟ। ମୁଁ 10 ଜଣ ଡାକିଲି, 10 ଜଣ ପାଇଲି ନାହିଁ। I need Young leaders to work and rock the street.
ରହିଯା, ରହିଯା ସିଆଡ଼ୁ।
ଲୁଲୁ ବାବୁର ଯଦି କେକ୍ କାଟବାର ଅଛି, ଯେନ୍ମାନେ ଲୁଲୁର କ୍ଲେମ୍ କରୁଛ ଲୁଲୁ ଭଳିଆ ନେତା ହେବି, ସେମିତି 10 ଜଣ ଆସ, କେକ୍ କାଟ।
ନାଇଁ, ଟେକିବି, ଟିକେ ରହିଯା।
ନହେଲେ ମୁଁ କେକ୍ କଟେଇଦେବି ଆଜ୍ଞା।
ନେଲେ ନେଲେ।
କାଟିଲେ ହେବ ନାହିଁ। ଯେନ୍ମାନେ ଇନେ ଅଛ, ଯୋଉମାନେ ଅଛ, କ୍ଲେମ୍ କାହିଁକି ଆପଣ ଆଗରେ ଆଗରେ ଲୁଲୁ ଭଳିଆ ନେତା ହେବି, ସେ 10 ଜଣ ଆସ।
ଜଗନ୍ନାଥ। ତୁ କ'ଣ ମୋବାଇଲଟା ଦେଖୁଛୁ?
କଣ? ମୁଁ ତ ସାଇଡରେ ମୁଁ ବା ପଛରେ ଅଛି, ଆଉ କେତେ ପଛରେ ଯିବି?
ପଛକୁ ସେ ଅନୁସାରେ ଯାଉନୁ। ଏ ତ ପଛରେ ତୁ ମୋବାଇଲ ଚାହିଁଲେ ଟେକି ପାରିବୁ।
ମୁଁ କାଇଁ ଟେକି? ମୁଁ ଏ ତଳୁଆ ନେଉଛି ପୁରା।
ଯୁକ୍ତି କରନି, କାମ କେମିତି କରିବ ସେଟା ଦେଖ।
ତ ଭାଇ ରହିଯା, ମନ
ଏ ପଛୁଆ।
ସେକୁଟିଆ ୟା ଉପରେ ଏମିତି ଲଉଟେଇ ଦିଅ, ୟା ଉପରେ ଏମିତି ଲଉଟେଇ ଦିଅ।
ଭାଇ, ହାତ ପୁରାନି।
ଜୟ କଂଗ୍ରେସ। ନଷ୍ଟ ହେଇଯିବ, ନଷ୍ଟ ହେଇଯିବ।
ରୁହ, ଟିକେ।
ନାଇଁ ନାଇଁ, ବାପୁ ନାଇଁ।
ଲୁଲୁ ଭାଇ ଅମର ରହେ।
ଦିଅ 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 ଦିଅ।
ଭାଇ, ଭାଇ, ଜିତୁ ଭାଇ, ଆପଣ ବିଧାୟକ ଦଳ ନେତା ହିସାବରେ କଂଗ୍ରେସର ଲୁଲୁ ମହାପାତ୍ରଙ୍କର ଆଜି ଯେଉଁ ଜନ୍ମଦିବସ ପାଳନ ହେଉଛି, ସେଥିରେ ଯୋଗ ଦେଇଛନ୍ତି, କ'ଣ କହିବେ ଯୁବପିଢ଼ିକି? ଲୁଲୁ ମହାପାତ୍ରଙ୍କର ଯେଉଁ କାର୍ଯ୍ୟକଳାପ ଥିଲା କଂଗ୍ରେସ ପାଇଁ, ତାକୁ ନେଇକି କ'ଣ କହିବେ? କଂଗ୍ରେସର ଯେଉଁ ଆଗାମୀ ପିଢ଼ି ଆସୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ନିଶ୍ଚିତ ଭାବେ ଲୁଲୁ ମହାପାତ୍ର କଂଗ୍ରେସର ଯୁବ ଚାପ ବି ଥିଲେ। ଆମେ ସେ ଲୁଲୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ମଧ୍ୟ, ମୁଁ ମଧ୍ୟ 1995 ମସିହାରେ ଆମେ ସାଙ୍ଗରେ ବିଧାୟକ ହେବାର ସୌଭାଗ୍ୟ ପାଇଥିଲୁ। ଆଉ ସଂଗଠନ ଲୁଲୁ ଯେଉଁଭଳି ଭାବରେ ଯୁବକମାନଙ୍କ, ଛାତ୍ରମାନଙ୍କୁ ନେଇକରି ସାରା ଓଡ଼ିଶାରେ ସବୁ ପଞ୍ଚାୟତରେ, ସବୁ ବ୍ଲକରେ ଯେଉଁ ସଂଗଠନ ତାଙ୍କ ଗଢ଼ି ଉଠିଥିଲା, କିନ୍ତୁ ନିଶ୍ଚିତ ଭାବେ ଆମକୁ ଆଜି କମି ଦେଖାଦେଇଛି। ଆଗାମୀ ଦିନରେ ଆମର ଯେଉଁମାନେ ଆସିଛନ୍ତି, ଲୁଲୁଙ୍କର ଅନୁଗାମୀ ହେଇକି ସମସ୍ତେ ଆସିଛନ୍ତି, ସମସ୍ତେ ସାରା ଓଡ଼ିଶାରେ ଅଛନ୍ତି ଲୁଲୁଙ୍କର ଯେଉଁ ଆମେ ସମସ୍ତେ, ମୁଁ ମଧ୍ୟ ତା ସାଥ ଭିତରେ ଥିଲି। ଆଉ ନିଶ୍ଚିତ ଭାବେ ଆଜି ଆମକୁ ବହୁତ କମି ହେଇଛି ସେ ତାଙ୍କ ନଥିବା। ବର୍ତ୍ତମାନ କଂଗ୍ରେସର ନିଶ୍ଚିତ ଭାବରେ ଯୁବ ନେତୃତ୍ୱ ଆଣିବାରେ ଆମର ଟିକେ କେଉଁଠି ନା କେଉଁଠି ଇଏ ହେଇଛି। ଆଗାମୀ ଦିନ ନିଶ୍ଚିତ ଭାବେ ଲୁଲୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକରି ସମସ୍ତ ଯେଉଁମାନେ ଆମେ ତାଙ୍କର ନେତୃତ୍ୱରେ ଆମେ ଆସିଥିଲୁ, ବର୍ତ୍ତମାନ ଅଛୁ, ସବୁ ଜିଲ୍ଲାରେ ଅଛୁ, ଆଗାମୀ ଦିନ ନିଶ୍ଚୟ କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଲୁଲୁର ଯେଉଁ ହିସାବରେ ତା'ର ଲିଗାସି ରଖିବା ପାଇଁ ଆଗାମୀ ଦିନରେ ନିଶ୍ଚୟ ଆମେ ଲଢ଼େଇ କରିବୁ।
ସାର୍, ଟିକେ ରୁହନ୍ତୁ ସାର୍।
ଆରେ ଟିକେ ମେଲି ଯାଉନ, ମେଲିଗଲେ ସମସ୍ତେ ଉଠାନ୍ତେ।